7 ଦିନ ହେଲା ତାଲା ପଡ଼ିଛି, ଲଜ୍ଜା ଲାଗୁନି? ରାହୁଲ ଗାନ୍ଧୀ ଏଠି ଶସ୍ତା କରିଦଉଛନ୍ତି। କଂଗ୍ରେସ ଇଣ୍ଡିଆରେ ବଢିଲାଣି, ଏଇଠି ଛିଣ୍ଡି ଛିଣ୍ଡି ଯାଉଛି। ବାବୁ, ମୁଁ କହିପାରିବିନି। କଂଗ୍ରେସ ବାଲା ତଳକୁ ପଳେଇଛନ୍ତି। ମୋ ପୁଅକୁ ଦେଲା ନବୀନ ପଟ୍ଟନାୟକ ଏମପି ଟିକେଟ ବିଜେଡିରୁ, ଏମାନେ ମୋତେ କାଢିଛନ୍ତି। ଏ ଯୋଉମାନେ କଂଗ୍ରେସରେ ଅଛନ୍ତି ଏଇନା, କେହି ନଥିଲେ, ଜନ୍ମ ହେଇନଥିଲେ। 57 ବର୍ଷ ଧରି କଂଗ୍ରେସ କାମ କରିଛି ମୁଁ। ପଣ୍ଡିତ ଜବାହରଲାଲ ନେହେରୁ, ଏ ଯେତେ ନେତା ଏଇନା ଅଛନ୍ତି, ଜବାହରଲାଲ ନେହେରୁକୁ ଯାଇଥିଲେ କି ଆଣିବା ପାଇଁ? ମହତାବ ସାଥିରେ ସୁରତ ଯାଇଥିଲା। ଇନ୍ଦିରା ଗାନ୍ଧୀ ଜାନକୀ ପଟ୍ଟନାୟକ ସହିତ, ରାଜୀବ ଗାନ୍ଧୀ ଜାନକୀ ପଟ୍ଟନାୟକ ସହିତ ଯାଇଛି ଆଣିବା ପାଇଁ। ଏ ଯୋଉ ଖଗଡ଼େ, ମୁଁ ଯାଇଥିଲି ଆଣିବା ପାଇଁ, ଆପଣମାନେ ନେଇଥିବେ, ଦେଖିଥିବେ ପାଇକ। ଇଏ ଅନ୍ୟାୟରେ ମୋତେ 6 ବର୍ଷ ସସ୍ପେଣ୍ଡ କରିଛନ୍ତି। କିଛି ନାହିଁ ଏଇନା କଂଗ୍ରେସରେ ନଜିତ ହେଇଥିବେ, ନେଇଥିବେ, ମୁଁ ସେଥିରେ ଏକମତ ନୁହଁ, କିନ୍ତୁ ଅନୁସନ୍ଧାନ ହେବା ଦରକାର। ଯୋଉ ଯୋଉ ଆଲିଗେସନ ସବୁ ଆସିଛି ଯାହା ନାଁରେ, ଏଆଇସିସି କ'ଣ କରୁଛି? 7 ଦିନ ହେଲା ତାଲା ପଡ଼ିଛି କଂଗ୍ରେସ ଅଫିସ। ଏଠି ଯୋଉ ବଡ଼ ନେତା ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ଆମର ଜୟଦେବ ଜେନା, ରାମ ଖୁଣ୍ଟିଆ, ଶରତ ରାଉତ, ପ୍ରସାଦ ହରିଚନ୍ଦନ, ଏସବୁ ଯୋଉ ଯାହା ଛାତ୍ର, ଯୁବକ, ମହିଳା କୁଆଡ଼େ ଗଲେ? 7 ଦିନ ହେଲା ଶରତ ପଟ୍ଟନାୟକ କୁଆଡ଼େ ଗଲେ? 7 ଦିନ ହେଲା ତାଲା ପଡ଼ିଛି, ଲଜ୍ଜା ଲାଗୁନି? ଗାଁ ଗହଳିରେ, ସହରରେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ଥଟ୍ଟା କରୁଛନ୍ତି। ଗୋଟେ ବିରାଟ ଦଳ ଯୋଉଠି ରାହୁଲ ଗାନ୍ଧୀ ମାଡ଼ି ଯାଉଛି, ନରେନ୍ଦ୍ର ମୋଦି ଲିଭି ଯାଉଛି। 50 ଏମ୍ପିରୁ 100 ଏମ୍ପି, 223 ଆସି ପହଞ୍ଚିଲେଣି ଇଣ୍ଡିଆ ମେଣ୍ଟ ରାହୁଲ ଗାନ୍ଧୀ ନେତୃତ୍ୱରେ। ରାହୁଲ ଗାନ୍ଧୀକି ଏଠି ଶସ୍ତା କରିଦଉଛନ୍ତି, କଂଗ୍ରେସକୁ ଶସ୍ତା କରିଦେବେ କଂଗ୍ରେସ ନେତା। ମୋ ମତ ହଉଛି ଏଆଇସିସି ଆସି ଇନକ୍ୱାରି କରୁ। ଏ ଯୋଉ ଯୋଉମାନେ ଆଲିଗେସନ ଯାହା କରିଛନ୍ତି, ତାପରେ କାହିଁ ରେଜଲ୍ଟ ଖରାପ ହେଲା? କଣ ପାଇଁ ଖରାପ ହେଲା? ଏଆଇସିସି ଆସି କରି ଦୃଢ ପଦକ୍ଷେପ ନେଉ। କଂଗ୍ରେସ ଇଣ୍ଡିଆରେ ବଢିଲାଣି, ଏଇଠି ଛିଣ୍ଡି ଛିଣ୍ଡି ଯାଉଛି। ଆମରି ପାଇଁ ଅଫିସଟାକୁ ଆମେ, କଂଗ୍ରେସ ଅଫିସ ହେଲା ଆମର ମନ୍ଦିର, ତାଲା ପକେଇଛୁ ଆମେ, 7 ଦିନ ହେଇଗଲା। ଏଆଇସିସି କଣ କରୁଛି? ଲଜ୍ଜା, ଘୋର ଲଜ୍ଜା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।